କେନ୍ଦ୍ରାପଡ଼ା ସହର ଉପରେ ଏଣିକି ରହିବ ସିସିଟିଭିର ନଜର। ସହରର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ପ୍ରାୟ 36ଟି କ୍ୟାମେରା। ସହରରେ ଅପରାଧ ନିୟନ୍ତ୍ରଣ ଏବଂ ଅସାମାଜିକଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବ ଏହି କ୍ୟାମେରା। ଏନେଇ ପୁରୁଣା ମଟର ଷ୍ଟାଣ୍ଡଠାରେ ସ୍ଥାପନ ହୋଇଛି CCTV control room.
CCTV ନଜରରେ ଅପରାଧ ପ୍ରବଣ କେନ୍ଦ୍ରାପଡ଼ା ସହର। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ 12ଟି ସ୍ଥାନରେ ଲାଗୁଛି ହାଇ ରିଜଲ୍ୟୁସନ ସିସି କ୍ୟାମେରା। ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ତିନି ମୁହାଣୀ, ବସ୍ଷ୍ଟାଣ୍ଡ, କାକଟ ଛକ, ବଡ଼ହାଟ, ପୁରୁଣା ମଟର ଷ୍ଟାଣ୍ଡ, ହାଇସ୍କୁଲ ଛକ, ଗରାପୁର, ମେଡିକାଲ ଛକ, ସାହି, ସାନମଙ୍ଗଳା ଓ କେଶବପୁର ଛକରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ଲାଗୁଛି। ଏହି କ୍ୟାମେରା ସବୁରୁ କଣ୍ଟ୍ରୋଲ ରୁମ୍ ପୁରୁଣା ମଟର ଷ୍ଟାଣ୍ଡରେ ଥିବା ଫାଣ୍ଡି ମଧ୍ୟରେ ରଖାଯାଇଛି। ସେହି ସ୍ଥାନରୁ 24 ଘଣ୍ଟା ସହର ଉପରେ ନଜର ରଖିବେ ପୋଲିସ କର୍ମଚାରୀ।
କି ମାନେ ମୋଟାମୋଟି ଆମେ ପୁରା ଟାଉନ୍ ଉପରେ ନଜର ରଖାଯାଇପାରେ ସେ 12ଟା ସ୍ପେସ୍କୁ ନେଇକି। ତ ଆପ୍ରକ୍ସିମେଟଲି 36ଟା କ୍ୟାମେରା ଆମେ ଲାଗୁଛି। ଏବେ ଜଷ୍ଟ ଆମେ ଟ୍ରାଏଲ୍ ବେସିସ୍ ଏବେ ଚାଲୁ ହୋଇଛି। ଏଇଟା ଆମେ ପରମାନେଣ୍ଟ ଗୋଟେ ସିଷ୍ଟମ୍ କରିଦେବା।
ସହରରେ ଅପରାଧ ନିୟନ୍ତ୍ରଣ ଓ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହି ସିସି କ୍ୟାମେରା ବେଶ୍ ସହାୟକ ହେବ। ବିଶେଷ କରି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ଯୁବକ ଏବଂ ନିଶାସକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଏଣିକି ସହଜ ହୋଇପାରିବ। ମୋଟ 36ଟି କ୍ୟାମେରା ଲଗାଯାଉଛି। କେନ୍ଦ୍ରାପଡ଼ା ସହରର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଏହି କ୍ୟାମେରା କାର୍ଯ୍ୟକ୍ଷମ ହେବାର ଯୋଜନା ରହିଛି।
ବର୍ତ୍ତମାନ ଯେଉଁ CCTV ଲାଗୁଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ବହୁତ କ୍ରାଇମ୍ ନିଶ୍ଚିତ ଭାବେ କମିଯିବ ଏବଂ ସେ ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ପରେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ଛକଠାରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ବ୍ୟାପୀ ରାସ୍ତାରେ ସିସି କ୍ୟାମେରା ଲଗାଇବାର ଯୋଜନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।